Hello everyone, welcome back to all of you in my YouTube channel Ansuman Study. Get off. Get off ର ଅର୍ଥ ହେଲା ଓହ୍ଲାଇବା। ଗେଟ୍ ଅଫ୍ର ଅର୍ଥ ହେଲା ଓହ୍ଲାଇବା। Get off from the tree. ଆମେ ଏମିତି କହୁ, ଗଛରୁ ଓହ୍ଲାଅ। Get off from the tree. ଗଛରୁ ଓହ୍ଲାଅ। ଗେଟ୍ ଅନ୍। ଗେଟ୍ ଅନ୍ର ଅର୍ଥ ହେଲା ଚଢ଼ିବା। ଗେଟ୍ ଅନ୍ର ଅର୍ଥ ହେଲା ଚଢ଼ିବା। ଗେଟ୍ ଡାଉନ୍। ଗେଟ୍ ଡାଉନ୍ର ଅର୍ଥ ହେଲା ତଳକୁ ଆସ। ଗେଟ୍ ଡାଉନ୍ର ଅର୍ଥ ହେଲା ତଳକୁ ଆସ। Get it down. Get it ଡାଉନ୍ର ଅର୍ଥ ହେଲା ଏହାକୁ ତଳକୁ ନେଇଯିବା। ଏହାକୁ ତଳକୁ ନେଇଯିବା। Get it down. ଛୁଆଟିକୁ ତଳକୁ ନେଇଯାଅ। Get the child down. Get the child down. ଛୁଆଟିକୁ ତଳକୁ ନେଇଯାଅ। ଗେଟ୍ ଆୱେ। ଗେଟ୍ ଆୱେର ଅର୍ଥ ହେଲା ଦୂରରେ ରୁହ। ଦୂରରେ ରୁହ। ଆମେ ଏମିତି କହୁଛେ, ମୋ ଠାରୁ ଦୂରରେ ରୁହ। Get away from me. Get away from me. ମୋ ଠାରୁ ଦୂରେଇ ରୁହ। ଏମିତି ବି କହୁଛେ, ମୋ ଛୁଆଠାରୁ ଦୂରେଇ ରୁହ। Get away from my child. Get away from my child. Get up. Get ଅପ୍ର ଅର୍ଥ ହେଲା ଉଠିବା, ବିଛଣାରୁ ଉଠିବା। ବିଳମ୍ବ ହୋଇଗଲାଣି, ଉଠିପଡ଼। ଆମେ କହୁଛେ, ବିଳମ୍ବ ହୋଇଗଲାଣି, ଉଠିପଡ଼। Get up, it's too late. Get up, it's too late. ବିଳମ୍ବ ହୋଇଗଲାଣି, ଉଠିପଡ଼। ଗେଟ୍ ଅଫ୍ର ଅର୍ଥ ହେଲା ବିଛଣାରୁ ଉଠିବା। ଗେଟ୍ ଆଉଟ୍। ଗେଟ୍ ଆଉଟ୍ର ଅର୍ଥ ହେଲା ବାହାରକୁ ଯିବା। ଗେଟ୍ ଆଉଟ୍ର ଅର୍ଥ ହେଲା ବାହାରକୁ ଯିବା। ଗେଟ୍ ଇନ୍। ଗେଟ୍ ଇନ୍ର ଅର୍ଥ ହେଲା ଭିତରକୁ ଆସିବା। ଗେଟ୍ ଇନ୍ର ଅର୍ଥ ହେଲା ଭିତରକୁ ଆସିବା। ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟରର ଅର୍ଥ ହେଲା ଯତ୍ନ ନେବା। ଲୁକ୍ ଆଫ୍ଟରର ଅର୍ଥ ହେଲା ଯତ୍ନ ନେବା। ରନ୍ ଆୱେ। ରନ୍ ଆୱେର ଅର୍ଥ ହେଲା ଦୌଡ଼ି ପଳେଇବା। ରନ୍ ଆୱେ ମାନେ ଦୌଡ଼ି ପଳାଇବା। ଫିଲ୍ ଇନ୍। ଫିଲ୍ ଇନ୍ର ଅର୍ଥ ହେଲା ଭରିବା। ଫିଲ୍ ଇନ୍ର ଅର୍ଥ ହେଲା ଭରିବା। ପୁଟ୍ ଅନ୍। ପୁଟ୍ ଅନ୍ର ଅର୍ଥ ହେଲା ପିନ୍ଧିବା। ପୁଟ୍ ଅନ୍ର ଅର୍ଥ ହେଲା ପିନ୍ଧିବା। କମ୍ ଅଫ୍। କମ୍ ଅଫ୍ର ଅର୍ଥ ହେଲା ବାହାରି ଯିବା। କମ୍ ଅଫ୍ର ଅର୍ଥ ହେଲା ବାହାରି ଯିବା। ପିକ୍ ଅପ୍। ପିକ୍ ଅପ୍ର ଅର୍ଥ ହେଲା ଉଠେଇବା। ପିକ୍ ଅପ୍ର ଅର୍ଥ ହେଲା ଉଠେଇବା। ଗ୍ରୋ ଅପ୍। ଗ୍ରୋ ଅପ୍ର ଅର୍ଥ ହେଲା ବଢ଼ିବା। ଗ୍ରୋ ଅପ୍ର ଅର୍ଥ ହେଲା ବଢ଼ିବା। ଟିୟର ଅପ୍। ଟିୟର ଅପ୍ର ଅର୍ଥ ହେଲା ଚିରିବା। ଟିୟର ଅପ୍ର ଅର୍ଥ ହେଲା ଚିରିବା। ଟେକ୍ ଅଫ୍। ଟେକ୍ ଅଫ୍ର ଅର୍ଥ ହେଲା ଉତାରିବା ବା ଓହ୍ଲାଇବା। ଟେକ୍ ଅଫ୍ର ଅର୍ଥ ହେଲା ଉତାରିବା ବା ଓହ୍ଲାଇବା। ଟେକ୍ ଆଉଟ୍। ଟେକ୍ ଆଉଟ୍ର ଅର୍ଥ ହେଲା ବାହାର କରିବା। ଟେକ୍ ଆଉଟ୍ର ଅର୍ଥ ହେଲା ବାହାର କରିବା। ଗେଟ୍ ହିମ୍। ଗେଟ୍ ହିମ୍ର ଅର୍ଥ ହେଲା ତାକୁ ଧର। ଗେଟ୍ ହିମ୍ର ଅର୍ଥ ହେଲା ତାକୁ ଧର। ଚୋର ଦୌଡ଼ୁଅଛି, ତାକୁ ଧର। ଆମେ କହୁଛେ, ଚୋର ଦୌଡ଼ୁଅଛି, ତାକୁ ଧର। Thief is running, get him. Thief is running, get him. ଚୋର ଦୌଡ଼ୁଅଛି, ତାକୁ ଧର। ଗେଟ୍ ହିମ୍ର ଅର୍ଥ ହେଲା ତାକୁ ଧର। I Hope ଆଜିର ଭିଡ଼ିଓ ଆପଣମାନଙ୍କର ହେଲ୍ପରେ ଆସିବ।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.